ମୁଁ ଆଇନଜୀବୀ କୁଞ୍ଜ ବିହାରୀ ପଣ୍ଡା। ଶୁଣନ୍ତୁ, ଇଏ ହେଉଛି ପ୍ରଶାସନର ଅପାରଗତା। ଏତେ ସୁନ୍ଦର ବସଷ୍ଟାଣ୍ଡଟା 15 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ କରି କରାଗଲା ବ୍ରହ୍ମପୁର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ, ବସଷ୍ଟାଣ୍ଡଟି ରିଙ୍ଗ ରୋଡ ମାଧ୍ୟମରେ ସ୍ଥାନାନ୍ତର କରିବା ପାଇଁ। ନା ଏତେବେଳେ ଯାଏଁ ରିଙ୍ଗ ରୋଡର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ନା ବସଷ୍ଟାଣ୍ଡଟି ସ୍ଥାନାନ୍ତରିତ ହୋଇପାରିଲା। ତହସିଲ ଅଫିସଟି ଏଠିକି ଆଣିବା କେତେ ଦୂର ଯୁକ୍ତିଯୁକ୍ତ? ଆମେ ତ ବିଭିନ୍ନ ଗଣମାଧ୍ୟମ ସାହାଯ୍ୟରେ ଦେଖିଲୁଣୁ, ଲୋକ ଏହାର ନିନ୍ଦା କରୁଛନ୍ତି, ଏ ଜିନିଷର ପ୍ରତିବାଦ କରୁଛନ୍ତି। ତୁରନ୍ତ ପ୍ରଶାସନ ଏଇଠୁ ତହସିଲ ଅଫିସଟି ସ୍ଥାନାନ୍ତରିତ କରୁ। ଯେଉଁଥିପାଇଁ ଜନସାଧାରଣଙ୍କର ଅର୍ଥ ଏଇଠି ଖର୍ଚ୍ଚ ହୋଇଛି, ସେଇ ବାବଦରେ ଏହି ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହେଉ, ବ୍ରହ୍ମପୁର ଟ୍ରାଫିକ୍ ସମସ୍ୟାର ତୁରନ୍ତ ସମାଧାନ ହେଉ। ଶୁଣନ୍ତୁ, ଯଦି ରିଙ୍ଗ ରୋଡଟି ହେଇଯାଏ, ବର୍ତ୍ତମାନ ରିଙ୍ଗ ରୋଡଟା ଆପଣଙ୍କ ମନୋହରା ଯାଇ ହେଇଗଲାଣି, ଆଉ ଏଇଠୁ ମନୋହରାଠୁ ହଲିଆପଦର ଯାଇ ରହିଛି, ଯୋଉଟା ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇନି। ଯଦି ରିଙ୍ଗ ରୋଡଟି କମ୍ପ୍ଲିଟ୍ ହୋଇଯିବ, ତାହେଲେ ନିଶ୍ଚିତ ଭାବରେ ଟ୍ରାଫିକ୍ ସମସ୍ୟା ବ୍ରହ୍ମପୁରର ସମାଧାନ ହୋଇଯିବ। କିନ୍ତୁ ସେଥିରେ କିଛି ଲୋକଙ୍କର ନିଜର ବି ସ୍ୱାର୍ଥ ରହିଛି। ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେ ସ୍ଥାନୀୟ ନେତୃବୃନ୍ଦ ହୁଅନ୍ତୁ, ବସଷ୍ଟାଣ୍ଡଟି ସ୍ଥାନାନ୍ତରିତ ହୋଇପାରୁନି ଇଚ୍ଛା ଶକ୍ତିର ଅଭାବ ସହିତ ନିଜର ବ୍ୟକ୍ତିଗତ ସ୍ୱାର୍ଥ ବି କିଛି ଲୋକଙ୍କର ଅଛି ସେଥିରେ, ବୁଝିପାରିଲେ? ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ବସଷ୍ଟାଣ୍ଡଟି ତୁରନ୍ତ ହଲିଆପଦର ଟର୍ମିନାଲକୁ ଟ୍ରାନ୍ସଫର କରାଯାଉ, ସ୍ଥାନାନ୍ତରିତ କରାଯାଉ ଏବଂ ତହସିଲଦାର ଅଫିସକୁ ଏଇଠୁ ସିଫ୍ଟ କରାଯାଇ ସିଏ ଯେଉଁ ଜାଗାରେ ଥିଲା ସେଇ ପାଖାପାଖି ଗୋଟେ ଭଡ଼ା ଘର କି ଭଡ଼ା ସୂତ୍ରରେ, ମାନେ ସେମାନଙ୍କର ସ୍ଥାୟୀ ବିଲ୍ଡିଂ ନହେଲା ପର୍ଯ୍ୟନ୍ତ ଏଇଠି କାର୍ଯ୍ୟକ୍ରମ ହେବ। ନିହାତି ଭାବେ ଇଏ ସମ୍ପୂର୍ଣ୍ଣ ବେଆଇନ। ଏ ବାବଦରେ ମୁଁ ବି ଶୁଣିଛି ଲୋକ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଯିବେ ବୋଲି ଆମେ ଖବର ପାଇଲୁଣୁ। ସ୍ଥାନୀୟ ସମାଜସେବୀ ମାନେ କଥା ହେଉଛନ୍ତି, ଭଲ କଥା। ମାନ୍ୟବର ହାଇକୋର୍ଟ ମଧ୍ୟ ଗଲେ ସିଏ ବି ଗୋଟେ ନ୍ୟାୟ ଦେବେ, ବ୍ରହ୍ମପୁରବାସୀ ନ୍ୟାୟ ପାଇବେ କି ଗଞ୍ଜାମ ଜିଲ୍ଲାବାସୀ ନ୍ୟାୟ ପାଇବେ। କିନ୍ତୁ ଏହା ପୂର୍ବରୁ ପ୍ରଶାସନ ନିଜେ ଚେତୁ ଏବଂ ତୁରନ୍ତ ଏଇଠୁ ତହସିଲ ଅଫିସକୁ ସ୍ଥାନାନ୍ତରିତ କରି ଠିକ ଜାଗା ନଉ, ଏଇଠି ବସଷ୍ଟାଣ୍ଡର କାର୍ଯ୍ୟକ୍ରମ ହଉ।